ଉତ୍କର୍ଷ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫାଉଣ୍ଡେସନ କୋର୍ସର କାର୍ଯ୍ୟଫର୍ଦ୍ଦ 13 ପଢ଼ିବା। ଏହି କାର୍ଯ୍ୟଫର୍ଦ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶତକଡ଼ା ଓ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ପର୍କ। ପିଲାମାନେ, ଆମ ଆଗରେ ଏକ ଦ୍ୱିମାତ୍ରିକ ଚିତ୍ର ଦେଖାଯାଉଛି। ଏହାକୁ ବୃତ୍ତ କୁହାଯାଏ। ଏହାର କେନ୍ଦ୍ର ଓ ମଧ୍ୟ ଦେଇ ଏକ ବ୍ୟାସ AB ନେଇପାରିବା। ଏଠାରେ ବୃତ୍ତଟି ଦୁଇଟି ସମାନ ଅଂଶରେ ବିଭକ୍ତ ହେବ। ପ୍ରତ୍ୟେକ ଅଧାକୁ ଅର୍ଦ୍ଧବୃତ୍ତ କୁହାଯାଏ। ଅର୍ଥାତ୍ ଏହି ଅର୍ଦ୍ଧବୃତ୍ତ ହେଉଛି ସମ୍ପୂର୍ଣ୍ଣ ବୃତ୍ତର ଅର୍ଦ୍ଧେକ କିମ୍ବା ଅର୍ଦ୍ଧାଂଶ। ସେହିଭଳି ସେହି ବୃତ୍ତକୁ ଯଦି ଦୁଇଟି ବ୍ୟାସ ପରସ୍ପର ସହ ଲମ୍ବ ଭାବରେ ଅଙ୍କନ କରାଯାଏ, ତେବେ ସମ୍ପୂର୍ଣ୍ଣ ବୃତ୍ତଟି ଚାରିଟି ସମାନ ଅଂଶରେ ବିଭକ୍ତ ହୋଇପାରିବ। ଏଠାରେ ଗୋଟିଏ ଅଂଶକୁ ଆମେ ଏକ ଚତୁର୍ଥାଂଶ, ଏହାର ତିନୋଟି ଅଂଶକୁ ତିନି ଚତୁର୍ଥାଂଶ କହିପାରିବା। ପୂର୍ବରୁ କହିଥିବା ଅର୍ଦ୍ଧାଂଶ, ଏକ ଚତୁର୍ଥାଂଶ, ତିନି ଚତୁର୍ଥାଂଶ ଇତ୍ୟାଦି ହେଉଛନ୍ତି ଭଗ୍ନାଂଶ। ଏହି ଅଂଶଗୁଡ଼ିକୁ ସଂଖ୍ୟାରେ ପ୍ରକାଶ କଲେ ଆମେ ଅର୍ଦ୍ଧାଂଶକୁ 1 ବିଭକ୍ତକ 2, ଏକ ଚତୁର୍ଥାଂଶକୁ 1 ବିଭକ୍ତକ 4, ତିନି ଚତୁର୍ଥାଂଶକୁ 3 ବିଭକ୍ତକ 4 ଲେଖିପାରିବା। ଏଠାରେ 1 ବିଭକ୍ତକ 2, 1 ବିଭକ୍ତକ 4, 3 ବିଭକ୍ତକ 4 ଇତ୍ୟାଦି ହେଉଛନ୍ତି ଭଗ୍ନ ସଂଖ୍ୟା। ଅର୍ଥାତ୍ ଭଗ୍ନାଂଶର ସାଂଖ୍ୟିକ ରୂପ ହେଉଛି ଭଗ୍ନ ସଂଖ୍ୟା। 1 ବିଭକ୍ତକ 2 ଭଗ୍ନ ସଂଖ୍ୟାର ଲବ ହେଉଛି 1 ଓ ହର ହେଉଛି 2, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ। ଯଦି ହରକୁ 100 କରିପାରିବା, ଅର୍ଥାତ୍ 1 ବିଭକ୍ତକ 2 ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ 50 ଦ୍ୱାରା ଗୁଣନ କରିବା, ଯାହା 1 ଗୁଣନ 50 ବିଭକ୍ତକ 2 ଗୁଣନ 50 ସମାନ 50 ବିଭକ୍ତକ 100 ହେବ। ଏଠାରେ 50 ବିଭକ୍ତକ 100କୁ 50% ବା 50% କୁହାଯାଏ। ଯେତେବେଳେ ଭଗ୍ନ ସଂଖ୍ୟାଟି 100 ଭାଗ, ଅର୍ଥାତ୍ ପ୍ରତି ଶତରୁ ହିସାବ ହୁଏ, ଆମେ ତାକୁ ଶତକଡ଼ା କିମ୍ବା ପରସେଣ୍ଟ କହିପାରିବା। ପର ଅର୍ଥ ପ୍ରତି, ସେଣ୍ଟ ଅର୍ଥ ଶହ। ବର୍ତ୍ତମାନ 3 ବିଭକ୍ତକ 20କୁ ଶତକଡ଼ାରେ ପରିଣତ କରିବା। 3 ବିଭକ୍ତକ 20, ଯାହାର ଅର୍ଥ ହେଉଛି 20 ସମାନ ଭାଗରୁ 3 ଭାଗ। ଏହି 3 ବିଭକ୍ତକ 20 ଉଭୟ ଲବ ଏବଂ ହରକୁ 5 ଦ୍ୱାରା ଗୁଣନ କରିବା, ଯାହା 15 ବିଭକ୍ତକ 100 ହେବ। ସରଳ ଭାବରେ 3 ବିଭକ୍ତକ 20କୁ ଯଦି 100 ଦ୍ୱାରା ଗୁଣନ କରିବା, 100 ଦ୍ୱାରା ଗୁଣନ କରିବା ପରେ ଏହାକୁ ସରଳୀକୃତ କଲେ ତାହା 15 ବାହାରିବ ଏବଂ ଆମେ ଏହାକୁ 15% କହିପାରିବା। ଅର୍ଥାତ୍ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ପାଇଁ 100 ଗୁଣନ କରିବା। ସେହିଭଳି 4 ବିଭକ୍ତକ 10କୁ ଶତକଡ଼ାରେ ପରିଣତ କରିବା ପାଇଁ 4 ବିଭକ୍ତକ 10 ଗୁଣନ 100, ଏହାକୁ ସରଳୀକୃତ କଲେ 40%, 40% ବାହାରିବ। ଅନ୍ୟ କ୍ରମରେ 50% ସମାନ 50 ବିଭକ୍ତକ 100, 40% ସମାନ 40 ବିଭକ୍ତକ 100, 20% ସମାନ 20 ବିଭକ୍ତକ 100, 300% ସମାନ 300 ବିଭକ୍ତକ 100। ଅର୍ଥାତ୍ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ 100 ଦ୍ୱାରା ହରଣ କରାଯାଏ। ତାହେଲେ ଆମେ ଏ ଶତକଡ଼ା ଓ ଭଗ୍ନ ସଂଖ୍ୟା ମଧ୍ୟରେ କିଛିଟା ବ୍ୟବହାରିକ ପ୍ରଶ୍ନ ଦେଖିବା। ତ ପ୍ରଶ୍ନ ନମ୍ବର 1 ଅଛି, ମୋ ପାଖରେ ଥିବା 1000 ଟଙ୍କାର 75% ଖର୍ଚ୍ଚ ହୋଇଛି, ଅର୍ଥାତ୍ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଏଠାରେ 1000 ଟଙ୍କାର 75% ସମାନ 1000 ଗୁଣନ 75 ବିଭକ୍ତକ 100। ଏହାର ସରଳୀକୃତ ମାନ ହେଉଛି 750 ଟଙ୍କା। ଅର୍ଥାତ୍ 1000 ଟଙ୍କାରୁ 750 ଟଙ୍କା ଖର୍ଚ୍ଚ ହୋଇଛି। ଅନ୍ୟ ଏକ ପ୍ରଶ୍ନରେ ପ୍ରଶ୍ନ ନମ୍ବର 2 ଅଛି, ଆମ ଗ୍ରାମର 200ଟି ପରିବାର ମଧ୍ୟରୁ 40% ପରିବାର କୋଭିଡ଼-19 ପଜିଟିଭ୍ ଅଛନ୍ତି। ତାହେଲେ କେତୋଟି ପରିବାର ପଜିଟିଭ୍ ଅଛନ୍ତି? ଏଠାରେ 200ଟି ପରିବାରର 40% ସମାନ 200 ଗୁଣନ 40 ବିଭକ୍ତକ 100। ଏହାର ସରଳୀକୃତ ମାନ ହେଉଛି 80। ଅର୍ଥାତ୍ 200ଟି ପରିବାର ମଧ୍ୟରୁ 80ଟି ପରିବାର କୋଭିଡ଼-19 ପଜିଟିଭ୍ ଅଛନ୍ତି। ତାହେଲେ ମୋଟାମୋଟି ଭାବରେ ଆଜି ଆମେ କ'ଣ ଶିଖିଲେ? ପ୍ରଥମତଃ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ପାଇଁ 100 ଦ୍ୱାରା ଗୁଣନ କରାଯାଏ। ଦ୍ୱିତୀୟତଃ, ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ 100 ଦ୍ୱାରା ହରଣ କରାଯାଏ। ଆଜିର କାର୍ଯ୍ୟଫର୍ଦ୍ଦ 13, ତୁମର ବହିରେ ଦିଆଯାଇଥିବା ପ୍ରଶ୍ନରେ ଶତକଡ଼ା ଓ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ବନ୍ଧର ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।